ମୁଁ କାହା ପୁଅ? ମା କହୁଛି ମୋ ବାପାଙ୍କ ନାଁ ଦିନେଶ ବୋଲି, କିନ୍ତୁ ସେ ତ ନିଜର ପରିଚୟ ଦେଉନାହାନ୍ତି। ବାପାର ପରିଚୟ ନାହିଁ ବୋଲି କିଏ କେତେ କଥା କହୁଛନ୍ତି। ମୋ ପାଇଁ ମୋ ମାଙ୍କୁ ବି ଶୁଣିବାକୁ ପଡୁଛି ଅନେକ କଥା। ବ୍ରହ୍ମପୁରରୁ ଭୁବନେଶ୍ୱର ଦୌଡ଼ୁଛୁ ଆମେ, ବାପା କିନ୍ତୁ ଆସୁନାହାନ୍ତି। ବାପାଙ୍କୁ ଆଜି ଯାଏ ମୁଁ ଦେଖିନି, ଖାଲି ତାଙ୍କ ଫଟୋ ଦେଖିଛି। ସବୁ ପିଲାଙ୍କ ପରି ମୋର ବି ଇଚ୍ଛା ମୋ ବାପାଙ୍କ ସ୍ନେହ ପାଇବା ପାଇଁ। ଏଠି ତ ପରିଚୟ ମିଳୁନି, ସ୍ନେହ କୁଆଡ଼ୁ ମିଳିବ? ମୋତେ ନେଇ କେତେ ଟଣା ଓଟରା ଚାଲିଛି। ଏବେ ମୁଁ ଛୋଟ ଅଛି, କାଲି ମୁଁ ସ୍କୁଲ ଯିବି। ସ୍କୁଲରେ ବାପାଙ୍କ ପରିଚୟରେ କାହା ନାଁ ଲେଖିବି? ଆଧାର କାର୍ଡ଼ରେ ବାପାଙ୍କ ପରିଚୟ ଦରକାର, କିନ୍ତୁ ଏପର୍ଯ୍ୟନ୍ତ ମୋତେ ପରିଚୟ ମିଳିପାରିଲାନି। ମୁଁ ସିନା ଛୋଟ ପିଲା ବୋଲି କିଛି କହିପାରୁନି, କିନ୍ତୁ ମୋ ମାର ଦୁଃଖ ମୁଁ ଦେଖିପାରୁଛି। ଏ ଦୁନିଆ ମୋତେ ଖରାପ ନଜରରେ ଦେଖିବ। ତୁମେ ଯଦି ମୋତେ ବାପାର ପରିଚୟ ନ ଦେବ, ତାହେଲେ ଆମେ ରାସ୍ତାର ମୁଣ୍ଡ ଟେକି ଚାଲିପାରିବୁନି। ମୁଁ ଶୁଣିଛି ତୁମେ ଭୁବନେଶ୍ୱରରେ ଅଛ, ଆମେ ତୁମ ପାଖକୁ ଆସିଛୁ ବାପା। ଥରେ ମୋତେ ଦେଖିଲେ ତୁମ ମନ ତରଳିଯିବ। ବାପା, ତୁମେ ଫେରିଆସ, ଫେରିଆସ ବାପା, ଫେରିଆସ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ବି ମିଳିପାରୁନି ଦୀପିକାଙ୍କୁ ନ୍ୟାୟ। ପୁଅକୁ ପରିଚୟ ଦେବା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଦ୍ୱିତୀୟ ଥର ପାଇଁ ମହିଳା କମିଶନରେ ହାଜର ହୋଇଛନ୍ତି ଦୀପିକା। ତାଙ୍କ ସହ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଅଛନ୍ତି। ଦିନେଶକୁ ଅପେକ୍ଷା କରି ବସିଥିଲେ ଦୀପିକା, କିନ୍ତୁ ଦିନେଶ ଆସିଲେ ନାହିଁ। କାଲି ପୁଣି ଥରେ ହାଜର ହେବେ ଦୀପିକା। ଦିନେଶଙ୍କ ପରିବାର ବି କାଲି ଆସିବେ। କାଲିକୁ ଅପେକ୍ଷା। କାଲି ଦୀପିକାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ନିଜ ଭବିଷ୍ୟତକୁ ନେଇ ଦେଖିଥିବା ସ୍ୱପ୍ନ ତାଙ୍କର କାଲି ସତ ହେଉଛି ନା ଭାଙ୍ଗି ଯାଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Mahabharata live.